ମୁଗ ଡାଲିରେ ପ୍ରସ୍ତୁତ ଏହି ହେଲ୍ଦି ଏବଂ ଟେଷ୍ଟି ଦହି କଡ଼ିଟି ଛତିଶଗଡ଼ର ଗୋଟିଏ ରେସିପି ଅଟେ। ଏହି ଦହି କଡ଼ିର ମୁଗ ଡାଲି ପକୁଡ଼ିକୁ ଆମେ ବିନା ଛଣାରେ କିପରି ତିଆରି କରିବା, ଆଗକୁ ଭିଡ଼ିଓରେ ଦେଖିବା। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଦହି କଡ଼ିର ପ୍ରସ୍ତୁତି ପ୍ରଣାଳୀ। ଆଜିର ଏଇ ଦହି କଡ଼ିର ପକୋଡ଼ିଟି ମୁଁ ମୁଗ ଡାଲିରେ ତିଆରି କରିବି। ସେଥିପାଇଁ ହାଫ୍ କପ୍ ମୁଗ ଡାଲି ନେଇଗଲି। ମୁଗ ଡାଲିଟି ଆମେ କଞ୍ଚା ମୁଗ ଡାଲି ନେବା। ମୁଗ ଡାଲିକୁ ପ୍ରଥମେ 3ରୁ 4 ଥର ପରିଷ୍କାର କରି ଧୋଇଦେବା। ତାପରେ ପାଣିରେ ତାକୁ ବତୁରେଇ ଦେବା। 3ରୁ 4 ଘଣ୍ଟା ମିନିମମ୍ ଆମେ ବତୁରେଇବା, ନହେଲେ ତାଠୁ ଅଧିକା ବି ଆପଣ ବତୁରେଇ ପାରିବେ, ଯେମିତିକି ମୁଗ ଡାଲିଟି ଆମର ପୁରା ନରମ ହେଇଯିବ। ମୁଗ ଡାଲିଟି 3-4 ଘଣ୍ଟା ପରେ ଆମର ବତୁରି ଯିବା ପରେ ଦେଖନ୍ତୁ, ପୁରା ଭଲକରି ନରମ ହେଇଯାଇଛି। ସେଇଥିରୁ ମୁଁ ପାଣି ସବୁ ବାହାର କରିଦେଇଛି। ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ବତୁରା ମୁଗ ଡାଲିକୁ ଆମେ ନେଇକରି ବାଟିବା। ମୁଗ ଡାଲିକୁ ଆମେ ପୁରା ଶୁଖିଲା କରି, ବହଳିଆ କରି ଆମେ ବାଟିବାନି। ସେଥିପାଇଁ ମୁଗ ଡାଲି ସହିତ ଟିକେ ଆମେ ପାଣି ନେଇଯିବା। ଅଳ୍ପ ଟିକେ ଯେମିତି ପାଣି ନେବା, ଯେମିତିକି ବଟାଟି ଆମର ପୁରା ବହଳିଆ ହେବନି କି ପାଣିଆ ହେବନି। ଯେମିତି ଆମର ପକୁଡ଼ିର ଆଣଟି ରହେ, ଆମେ ବେସନରେ ପକୁଡ଼ି ଛାଣେ, ସେଇ ଟାଇପ୍ର ଟିକେ ଆଡ଼ ବହଳିଆ ହେଇକିରି ଆମର ମୁଗ ଡାଲି ବଟାଟି ରହିବ। ତା ସହିତ 4 କୁଳା ରସୁଣ, ଗୋଟିଏ କଞ୍ଚା ଲଙ୍କା, 1/4 ଟି ସ୍ପୁନ୍ ମୁଁ ଜିରା ନେଇକିରି ମୁଗ ଡାଲିକୁ ମୁଁ ବାଟିଦେଲି। ମୁଗ ଡାଲିଟିକୁ ପୁରା ଚିକଣ କରି ଆମେ ବାଟିବାନି, ଟିକେ ସ୍ଲାଇଟ୍ ଖଦଡ଼ିଆ କରି ଆମେ ମୁଗ ଡାଲିକୁ ବାଟିବା। ସେଇ ବଟା ମୁଗ ଡାଲିକୁ ଗୋଟେ ଜାଗାକୁ ନେଇଯିବା। ମୋର ଆକ୍ଚୁଆଲି ଏଇ ଯେଉଁ ମୁଗ ଡାଲି ବଟାଟି ଟିକେ ଅଧିକା ପତଳା ଟିକେ ହେଇଗଲା, ମୋର ପାଣି ଟିକେ ଅଧିକା ହେଇଗଲା ଯେତିକି ନେବା କଥା। ସେଇଥିପାଇଁ ଆପଣ ଆଉ ଟିକେ କମ୍ ପାଣି ଦେଇକିରି ୟାଠୁ ଆଉ ଟିକେ ବହଳିଆ ମୁଗ ଡାଲି ବଟାକୁ ରଖିବେ, ଯେମିତିକି ଆମକୁ ପକୁଡ଼ି କରିବା ପାଇଁ ସୁବିଧା ହେବ। ଏବେ ଏଇ ମୁଗ ଡାଲି ବଟାକୁ ମୁଁ ଟିକେ ଫେଣ୍ଟି ଦେବି, କାରଣ ଆମେ ଏଥିରେ ସୋଢ଼ା ପକାଇବାନି। ମୁଗ ଡାଲି ପକୁଡ଼ିଟି ଯେମିତି ହାଲକା ହେବ, ତେଲରେ ବି ଆମେ ଛାଣିବାନି, ସେଥିପାଇଁ ତାକୁ 5ରୁ 7 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବା। ଏମିତି ଫେଣ୍ଟିକିରି ତାକୁ କଭର୍ କରିକିରି ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ଭିତରେ ଆମେ ଛାଡ଼ିଦେବା। ଟିକେ ମୁଗ ଡାଲିଟି ଆମର ରହିକିରି ଟିକେ ହାଲକା ହେଇଯିବ। ମୁଗ ଡାଲି ଆମର ଫର୍ମେଣ୍ଟେଡ଼ ହେବା ଭିତରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନେଇଯିବା ତିନୋଟି କଞ୍ଚା ଲଙ୍କା, 6ରୁ 7 କୁଳ ରସୁଣ ନେଇକିରି ଟିକେ ପାଣି ଦେଇକିରି ଆମେ କଞ୍ଚା ଲଙ୍କା ରସୁଣକୁ ବାଟିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ରସୁଣ ଆମର ବଟା ହେଇଗଲା। ଏଇ ବଟାକୁ ଆମେ ଏବେ ସାଇଡ଼ରେ ରଖି ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ଦହି ନେଇଯିବା। ମେଜରିଂ କପ୍ରେ 1.5 କପ୍ ମୁଁ ନେଇଗଲି ଦହି। ଦହିଟି ଆମର ପୁରା ଖଟା ହେଲେ ଦହି କଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ। ସେଥିପାଇଁ ଆପଣ ଖଟା ଦହି ସବୁବେଳେ ନେବେ। 1.5 କପ୍ ଦହି ସହିତ ମୁଁ 2 କପ୍ ପାଣି ନେଇଗଲି। ଏବେ ପାଣି ଦହି ସହିତ ଆମେ ମିଶାଇବା ସବୁ ପ୍ରକାର ମସଲା। ଶୁଖିଲା ମସଲା ଗୁଣ୍ଡ ଆମେ ଦେବା। ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ସ୍ୱାଦ ଅନୁଯାୟୀ ଦେଇଦେବା, ଜିରା ଗୁଣ୍ଡ ମୁଁ 1/4 ଟି ସ୍ପୁନ୍, ଧନିଆ ଗୁଣ୍ଡ 1/4 ଟି ସ୍ପୁନ୍ ନେଇଗଲି। ସବୁ ଜିନିଷ ସହିତ ଏବେ ମୁଁ ଯେଉଁ ବାଟିକି ରଖିଥିଲି କଞ୍ଚା ଲଙ୍କା ରସୁଣ, ସେଇଥିରୁ 3ରୁ 4 ଚାମଚ ମୁଁ ନେଇଗଲି। ତା ସହିତ 1.5 ଟେବୁଲ୍ ସ୍ପୁନ୍ ମୁଁ ବେସନ ନେଲି। ଆମେ 1.5 କପ୍ ଦହି ନେଇଥିଲେ, 1.5 କପ୍ ଦହି ପାଇଁ 1.5 ଟେବୁଲ୍ ସ୍ପୁନ୍ ମୁଁ ନେଲି ବେସନ। ଏବେ ବେସନ ଆଉ ସବୁ ପ୍ରକାର ମସଲାକୁ ଆମେ ଦହି ସହିତ ଫେଣ୍ଟି ଫେଣ୍ଟିକିରି ଭଲ ଭାବରେ ମିଶାଇ ଦେବା, ଯେମିତିକି ବେସନ ଗୋଟା ଆମର ନ ରହିବ। ଏହିପରି ଭାବରେ ଗୋଟିଏ ସ୍ମୁଥ୍ ଦହିର ମିଶ୍ରଣଟି ଆମେ ପ୍ରସ୍ତୁତ କରିଦେବା ବେସନ ସହିତ, ସବୁ ମସଲା ସହିତ। ଦେଖନ୍ତୁ, ଆମର ବେସନ ପୁରା ଫେଣ୍ଟି ହେଇଗଲା। ଏବେ ଏଇଥିରେ ଆମେ ବାକି ଏକ୍ସଟ୍ରା ପାଣି ଦେବା। ମୁଁ କିଛି ଦହି ଯେଉଁ ଜାଗାରେ ଥିଲା, ସେଇ ଦହିରେ ଟିକେ ପାଣି ଦେଇ, ମାନେ 1/4 କପ୍ ଖଣ୍ଡେ ପାଣି, ଦହି ପାଣି ଦେଇଦେଲି। ତା ସହିତ ଆଉ 1 କପ୍ ପାଣି ମୁଁ ଦେଲି। ଏବେ ଦହି ସହିତ ପାଣିକୁ ଭଲ ଭାବରେ ଗୋଳେଇକିରି ମିଶାଇ ଦେଇକିରି ଏଇ ଦହିକୁ ନେଇକିରି ଏବେ ଆମେ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ରେ କଣ୍ଟିନ୍ୟୁଅସ୍ ତାକୁ ଗୋଳେଇ ଗୋଳେଇକିରି ଆମେ ରାନ୍ଧିବା। ଆମର ଟୋଟାଲ୍ 1.5 କପ୍ ଆମେ ନେଲେ ଦହି, 1.5 କପ୍ ଦହି ପାଇଁ 3 କପ୍ ଆଉ 1/4 କପ୍ ଏମିତି ମୁଁ ନେଲି ପାଣି। ପୁରା ବେସନର କଞ୍ଚା ଅଂଶ ଯିବା ଯାଏଁ ଆମେ ଦହିକୁ ରାନ୍ଧିବା। ଆମେ ଲୁଣ ଏପର୍ଯ୍ୟନ୍ତ ଦେଇନଥିଲେ, ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ସହିତ ଭଲକିରି ଗୋଳେଇ ଗୋଳେଇକିରି ଆମର ଦହି କଡ଼ିକୁ ଫୁଟେଇ ଦେବା। କଡ଼ିଟି ଆମର ଫୁଟିଯିବା ପରେ ଆମେ ଫ୍ଲେମ୍କୁ ସ୍ଲୋ କରିଦେବା। ଏବେ ସ୍ଲୋ ଫ୍ଲେମ୍ରେ ଆମର ଦହି କଡ଼ିକୁ ଆମେ କିଛି ସମୟ ରାନ୍ଧିବା ପାଇଁ ଛାଡ଼ିଦେବା। ସେପଟେ ମୁଗ ଡାଲି ବଟାର କଭରକୁ ଖୋଲିଦେବା। ଦେଖନ୍ତୁ, ମୁଗ ଡାଲିଟି ଆମର କିଛି ସମୟ ରହି ଟିକେ ହାଲକା ହେଇଯାଇଛି। ଏବେ ଲୁଣ ଆମେ ପକାଇ ନଥିଲେ ସେ ମୁଗ ଡାଲି ବଟାରେ, ଟିକେ ଲୁଣ ଦେଇଦେବା। ଲୁଣ ଦେଇକିରି ତାକୁ ଗୋଳେଇ ଦେବା ଲୁଣ ସହିତ ଭଲ ଭାବରେ। ଏଇ ମୁଗ ଡାଲି ବଟାରେ ଏବେ ଆମେ ପକୁଡ଼ି ତିଆରି କରିବା। ଏଇ ପକୁଡ଼ିକୁ କେମିତି କରିବା, ଚାଲନ୍ତୁ ଆଗରେ ଭିଡ଼ିଓରେ ଦେଖିବା।
ଏପଟେ ଆମର କଡ଼ି ବଢ଼ିଆ ହେଇକି ସିଝିକିରି ଫୁଟିଗଲାଣି। ଆମେ ମୁଗ ଡାଲି ବଟାର ପକୁଡ଼ିକୁ ତେଲରେ ଏବେ ଛାଣିବାନି, ଡାଇରେକ୍ଟ ଏହି କଡ଼ିରେ ପକେଇକିରି ଆମେ ଏବେ ରାନ୍ଧିବା। ମୁଗ ଡାଲି ବଟାକୁ ହାତରେ ପକୁଡ଼ି ଭଳିଆ ଗଢ଼ିକିରି ଆପଣ ଡାଇରେକ୍ଟ ଗରମ କଢ଼ିରେ ପକାଇଦେବେ। ଗରମ କଢ଼ିରେ ବୁଡ଼ି ବୁଡ଼ିକିରି ଆମର ପକୁଡ଼ିଟି ସେଇ କଢ଼ିରେ ହିଁ ସିଝିଯିବ। ସେଇଥିପାଇଁ ଛତିଶଗଡ଼ର ଏଇ କଢ଼ିର ନାଁ ହେଉଛି ଡୁବ୍କି କଡ଼ି। ମୋର ଟିକେ ପାଣିଆ ହେଇଯାଇଛି ବୋଲି ଟିକେ ବୋହି ଯାଉଛି। ଆପଣ ଏୟାଠୁ ଟିକେ ଆଉ ଅଧିକା ବହଳିଆ ରଖିବେ ବଟାଟିକୁ, ପାଣି ଆଉ ଟିକେ କମ୍ ଦେବେ। ବେଶୀ ବହଳିଆ ମୋଟେ କରିବେନି ଏଇ ଯେଉଁ ମୁଗ ଡାଲି ବଟାକୁ, କାହିଁକିନା ଟାଣ ହେଇଯିବ ମୁଗ ଡାଲି ପକୁଡ଼ି ଗୁଡ଼ିକ। ଆମେ ତେଲରେ ଛାଣୁନେ କି ଆମେ ସୋଢ଼ା ମଧ୍ୟ ପକାଉନେ, ସେଥିପାଇଁ ତାକୁ ଟିକେ ବହଳିଆ, ମାନେ ଆଡ଼ ବହଳିଆ ରଖିବେ। ତାପରେ ଭଲକିରି ଫେଣ୍ଟିକିରି ତାକୁ କଭର୍ ଦେଇକିରି କିଛି ସମୟ ଛାଡ଼ିଦେବେ। ତାପରେ ଏହିପରି ଭାବରେ ପକୁଡ଼ିକୁ ଡାଇରେକ୍ଟ ଦହି କଡ଼ିରେ ପକାଇବେ। ସବୁ ପକୁଡ଼ି ଆମର ପଡ଼ିଗଲା। କିଛି ସମୟ ଆମେ ଛାଡ଼ିଦେବା। ପକୁଡ଼ିଟି ଟିକେ ସିଝିଯିବା ପରେ 2-3 ମିନିଟ୍ ଆମେ ଛାଡ଼ିଦେବା। ତାପରେ ତାକୁ ଗୋଟିଏ ଡଙ୍କିରେ ଓଲଟ ପାଲଟ କରିକିରି ତଳ ଉପରେ କରିଦେବା କଡ଼ିରେ। ପୁଣି 5ରୁ 7 ମିନିଟ୍ ତାକୁ ଫୁଟେଇଦେବା ଦହି କଡ଼ିରେ। ଏହିପରି ଭାବରେ ପକୁଡ଼ି ଗୁଡ଼ିକ ଆମର ପୁରା ବଢ଼ିଆ ହେଇକିରି ସିଝିଯିବ। ଉପରେ ଦେଖନ୍ତୁ, ଏମିତି ଭାସିବ ତାକୁ। ତାପରେ ଆମେ ଦେଖିଦେବା ଟିକେ ପକୁଡ଼ି ଆମର କେମିତି ସିଝିଛି। ଦେଖନ୍ତୁ, ବଢ଼ିଆ ହେଇକିରି ସିଝିଗଲାଣି ଆମର ପକୁଡ଼ି। ଏହି ସମୟରେ ତାକୁ ଓଲଟ ପାଲଟ କରି ଦେଖନ୍ତୁ, ଆମର ପକୁଡ଼ିଟି କେତେ ହାଲକା ହେଇକିରି ପୁରା ନରମ ପକୁଡ଼ି ଆମର ପ୍ରସ୍ତୁତ ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକିରି ଗୋଟିଏ ଦହି କଡ଼ିର ଗୋଟିଏ ବଢ଼ିଆ ଛୁଙ୍କଟିଏ ଆମେ ଏବେ ଦେଇଦେବା। ଛୁଙ୍କ ପାଇଁ ଗୋଟିଏ ଡଙ୍କିରେ ମୁଁ ନେଇଗଲି ରିଫାଇନ୍ ତେଲ। ଗରମ ତେଲରେ ତିନୋଟି ଲଙ୍କା ମୁଁ ଫୁଟେଇଦେଲି। ଲଙ୍କାକୁ ଟିକେ ଭଲକିରି ତେଲରେ ଆମେ ପ୍ରଥମେ ଜାରିଦେବା। ଲଙ୍କାଟି ଜାରି ହେଇଯିବା ପରେ ସୋରିଷ 1 ଟି ସ୍ପୁନ୍ ଫୁଟେଇଦେଲି। ତା ସହିତ ମେଥି 1/4 ଟି ସ୍ପୁନ୍ ଫୁଟେଇ ଭୁର୍ସୁଆଁ ପତ୍ର ଆଉ ହେଙ୍ଗୁକୁ ଫୁଟେଇଦେଲି। ସବୁବେଳେ ସୋରିଷ ସହିତ ମେଥିକୁ ନିଶ୍ଚିତ ଭାବରେ ଫୁଟେଇବେ ଆଉ ହେଙ୍ଗୁକୁ ମଧ୍ୟ ଫୁଟେଇବେ। ଆମର ଛୁଙ୍କଟି ଭଲ ଭାବରେ ଜାରି ହେଇଯିବା ପରେ ଗରମ ଛୁଙ୍କକୁ ନେଇକରି ଆମେ ଦହି କଡ଼ି ଉପରେ ଦେଇଦେବା। ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା। ଅଧ ମିନିଟ୍ କଭର୍ ଦେଇକିରି ତାକୁ କଭର୍କୁ କାଢ଼ିଦେବା। ଏହିପରି ଭାବରେ ଗୋଟିଏ ଅତି ସୁଆଦିଆ ଏବଂ ହେଲ୍ଦି ଦହି କଡ଼ିଟିଏ ଆମର ପ୍ରସ୍ତୁତ ହେଇଯିବ। ଘରେ ଆପଣ ଏହି ପ୍ରଣାଳୀରେ ମୁଗ ଡାଲିରେ ବିନା ଛଣାରେ ଦହି କଡ଼ି ପ୍ରସ୍ତୁତ କରନ୍ତୁ। ପ୍ଲେନ୍ ଗରମ ଗରମ ଭାତ ସହିତ ଏହି କଡ଼ିକୁ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଗୋଟିଏ ଅନୁରୋଧ ମୋର ରହିଲା।